ପିଲାଙ୍କ ପାଇଁ ଖୁସି ଖବର। ଏହି ଅକ୍ଟୋବର ମାସ ପିଲାଙ୍କମାନଙ୍କ ପାଇଁ ଏକ ଲମ୍ବା ଛୁଟି ହେବାକୁ ଯାଉଛି। ଏହି ବର୍ଷ ଅକ୍ଟୋବର 2025ରେ ପର୍ବପର୍ବାଣୀରେ ପରିପୂର୍ଣ୍ଣ, ଯାହାଫଳରେ ସ୍କୁଲ ଏବଂ କଲେଜରେ ଲମ୍ବା ଛୁଟି ହୋଇଥାଏ। ଦଶହରାରୁ ଦୀପାବଳି ଏବଂ ଛଟ୍ ପୂଜା ପର୍ଯ୍ୟନ୍ତ ଏପରି ଅନେକ ସୁଯୋଗ ଅଛି, ଯେତେବେଳେ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅର୍ଥାତ୍ ସ୍କୁଲ ଗୁଡ଼ିକ ପ୍ରାୟ 14 ଦିନ ଧରି ବନ୍ଦ ରହିବ। ଏହି କାରଣରୁ ଛାତ୍ରଛାତ୍ରୀଙ୍କ ମୁହଁରେ ବହୁତ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଏତେ ଛୁଟି ଯୋଗୁଁ ଅକ୍ଟୋବରରୁ ଛୁଟିର ମାସ ମଧ୍ୟ କୁହାଯାଏ। ଏହି ବର୍ଷ ଅକ୍ଟୋବର ମାସ ଦଶହରା ଏବଂ ଗାନ୍ଧୀ ଜୟନ୍ତୀ ସହିତ ଆରମ୍ଭ ହେବା। ଏହି ମାସରେ ମହର୍ଷି ବାଲ୍ମୀକି ଜୟନ୍ତୀ, କରଥା ଚୌଥ, ଆହୋଇ ଅଷ୍ଟମୀ, ଧନତେରସ, ଦୀପାବଳି, ଗୋବର୍ଦ୍ଧନ ପୂଜା ଏବଂ ଭାଇ ଦୁଜ ଭଳି ପ୍ରମୁଖ ପର୍ବପର୍ବାଣୀ କରାଯାଏ। ଏହା ବ୍ୟତୀତ ଚାରୋଟି ରବିବାର ଛୁଟି ମିଶିଯିବା ଦ୍ୱାରା ପିଲାମାନଙ୍କ ପାଇଁ ମଉଜରୁ ଦ୍ୱିଗୁଣ କରିବ। ଅକ୍ଟୋବରରେ ସ୍କୁଲ କେବେ ବନ୍ଦ ରହିବ? ଅକ୍ଟୋବର 1ରେ ମହାନବମୀ। ଅକ୍ଟୋବର 1ରେ ହେଉଛି ନବରାତ୍ରିର ଶେଷ ଦିନ, ଯାହାକୁ ମହାନବମୀ କୁହାଯାଏ। ଏହି ଦିନ ଦେବୀ ଦୁର୍ଗାଙ୍କ ନବମ ରୂପ ସିଦ୍ଧିଦାତ୍ରୀଙ୍କ ପୂଜା କରାଯାଏ। ଏହି ଦିନ ପାଇଁ ସ୍କୁଲ ପିଲାମାନଙ୍କର ବନ୍ଦ ରହିଥାଏ। ଅକ୍ଟୋବର 2ରେ ଦଶହରା ଏବଂ ଗାନ୍ଧୀ ଜୟନ୍ତୀ। ଚଳିତ ବର୍ଷ ଅକ୍ଟୋବର 2 ଏକ ସ୍ୱତନ୍ତ୍ର ଦିନ, କାରଣ ଦଶହରା ଏବଂ ଗାନ୍ଧୀ ଜୟନ୍ତୀ ସମାନ ଦିନରେ ପାଳନ କରାଯିବ। ଦଶହରାରେ ମଧ୍ୟ ଦେଶବ୍ୟାପୀ ସହିତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଅକ୍ଟୋବର 7ରେ ମହର୍ଷି ବାଲ୍ମୀକି ଜୟନ୍ତୀ। ମହର୍ଷି ବାଲ୍ମୀକିଙ୍କ ଜୟନ୍ତୀ ବାର୍ଷିକରେ ଦେଶବ୍ୟାପୀ ପାଳନ କରାଯାଏ ଏବଂ ଏହି ଦିନରେ ସ୍କୁଲ ଏବଂ କଲେଜ ମଧ୍ୟ ଛୁଟି ରହିବ। 10 ଅକ୍ଟୋବରରେ ଆକୋଦ ଚୌଥ ଏବଂ ଯୋଗୁ ଛୁଟି ରହିବ। 13 ଅକ୍ଟୋବରରେ ଆହୋଇ ଅଷ୍ଟମୀ ପର୍ବ ପାଳନ କରାଯିବ। ଅକ୍ଟୋବର 18ରେ ଧନତେରସ। ଧନତେରସ ହେଉଛି ଦୀପାବଳିର ପ୍ରଥମ ଦିନ, ଯେତେବେଳେ ଭଗବାନ କୁବେରଙ୍କ ପୂଜା କରାଯାଏ। ଦୀପାବଳି ଉତ୍ସବ ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଦେଶବ୍ୟାପୀ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରନ୍ତି। ଅକ୍ଟୋବର 20ରେ ନର୍କ ଚତୁର୍ଦ୍ଦଶୀ। ନର୍କ ଚତୁର୍ଦ୍ଦଶୀକୁ ଛୋଟି ଦୀପାବଳି ମଧ୍ୟ କୁହାଯାଏ। ଏହି ଦିନ ସାରା ଦେଶରେ ସ୍କୁଲ ଏବଂ କଲେଜ ସରକାରୀ ଛୁଟି ପାଳନ କରନ୍ତି। 21 ଅକ୍ଟୋବର ଦୀପାବଳି। ଏହି ବର୍ଷ ଦୀପାବଳି ଅକ୍ଟୋବର 21 ତାରିଖରେ ପାଳିତ ହେଉଛି। ସ୍କୁଲ ଏବଂ କଲେଜ ସମେତ ପ୍ରାୟ ସମସ୍ତ କ୍ଷେତ୍ର ଏହି ଦିନ ଛୁଟି ପାଳନ କରନ୍ତି। 22 ଅକ୍ଟୋବର ଗୋବର୍ଦ୍ଧନ ପୂଜା। ସ୍କୁଲ ଏବଂ କଲେଜ ଗୁଡ଼ିକ ମଧ୍ୟ 22 ଅକ୍ଟୋବରରେ ଗୋବର୍ଦ୍ଧନ ପୂଜା ପାଇଁ ଛୁଟି ପାଳନ କରିବେ। 23 ଅକ୍ଟୋବରରେ ଭାଇ ଦୂଜ ଏବଂ ଛତ୍ରପତି ଶିବାଜୀ ଜୟନ୍ତୀ। ଭାଇ ଦୂଜ ହେଉଛି ଦୀପାବଳିର ଶେଷ ଦିନ। ଏହି ସବୁଠି ସରକାରୀ ଛୁଟି ମଧ୍ୟ ରହିବ। 27 ଅକ୍ଟୋବରରେ ହୋଳା ଷଷ୍ଠୀ ଯୋଗୁଁ ଛୁଟି ରହିବ। 28 ଅକ୍ଟୋବରରେ ଛଟ୍ ପୂଜା। ବିହାର, ଝାଡ଼ଖଣ୍ଡ ଏବଂ ପୂର୍ବ ଭାରତର ସାଧାରଣ ଛଟ୍ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ସ୍କୁଲ ମାଧ୍ୟମରେ ମଧ୍ୟ ପିଲାମାନେ ଏହି ଦିନ ପାଳନ କରନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ସମସ୍ତ ଛୁଟି ସବୁଠି ଭିନ୍ନ ଭିନ୍ନ ରହିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସ୍କୁଲ ସହିତ ଯୋଗାଯୋଗ କରିବାକୁ ପଡ଼ିବ।